ପୁଣି ଥରେ କିଟ୍ରେ ପ୍ରିସା ସାହା, ଯିଏକି ନେପାଳୀ ଛାତ୍ରୀ, ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି। ଇଏ ସବୁଠୁ ଗୋଟେ ସାଂଘାତିକ କଥା ଏବଂ ଦୟନୀୟ କଥା। ବର୍ତ୍ତମାନ ଓଡ଼ିଶାରେ ପୂର୍ବରୁ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ତାପରେ ଜଣେ ବେଙ୍ଗଲ ଛାତ୍ର ଆତ୍ମହତ୍ୟା କଲେ, ଏବେ ପୁଣି ଥରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଇଏ କିଟ୍ରେ କଲେଜରେ କ'ଣ ଚାଲିଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଥିବା ବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟାଏ ପରେ ଗୋଟାଏ ଟଙ୍କା ଦେଇକି ଉପାଧି ପାଉଛନ୍ତି ଏବଂ ବିସ୍କୁଟ ଖିଆ ମିଡ଼ିଆକୁ ଲଗେଇକି ତାଙ୍କର ଗୁଣଗାନ କରୁଛନ୍ତି। ଏ ସବୁଠୁ ଗୋଟେ ବଡ଼ ଲଜ୍ଜାଜନକ ଘଟଣା। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିଗଲା ପରେ ଗେରୁଆ ଦଳର ସରକାର ଚୁପ୍ ହେଇକି ବସିଛି ଏବଂ ଗେରୁଆ ଦଳର ନେତା, ମନ୍ତ୍ରୀ, ବିଧାୟକ ଏବଂ ଡବଲ ଇଞ୍ଜିନ୍ ସରକାର ଚୁପ୍ କାହିଁକି? ଏ କଥା ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ଯେତେବେଳେ କିଟ୍ରେ ପ୍ରଥମ ଥର ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ହେଲା, ସାରା ବିଶ୍ୱରେ ଓଡ଼ିଶାର ଛବି ଖରାପ ହେଲା ଏବଂ ସାରା ଭାରତବର୍ଷରେ କିଟ୍ର ବଦନାମକୁ ନେଇକି, କିଟ୍ର ଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା କରାଗଲା ଏବଂ ଗୋଟେ ଦେଶକୁ ଅପମାନ କରାଗଲା। ତାପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏ ସବୁଠୁ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା ଓଡ଼ିଶାରେ। ଏବଂ ଯେତେବେଳେ NHRC ଆସିକି କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ, ପରବର୍ତ୍ତୀ ସମୟରେ କିଟ୍ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଇଏ ସବୁଠୁ ଗୋଟେ ବଡ଼ ଦୁଃଖଦାୟକ ଘଟଣା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ବର୍ତ୍ତମାନ ଆସୁଛି, ଆଉ ଜଣେ ମଧ୍ୟ କିଟ୍ର ଛାତ୍ରୀ ସେଠି ଆତ୍ମହତ୍ୟା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଏବଂ ବଡ଼ ପ୍ରଶ୍ନ, କିଟ୍ ବିଶ୍ୱବିଦ୍ୟାଳୟରେ ଏମିତି କ'ଣ ଘଟୁଛି? କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି ଏବଂ ଆତ୍ମହତ୍ୟା ପଛର କ'ଣ ରହିଛି କାରଣ? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଏବଂ ପ୍ରଶାସନ ଏହା ଉପରେ କୌଣସି ପ୍ରକାର ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ଗୋଟେ ପଟେ କିଟ୍ର ଯିଏ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ ଏବଂ ଅଚ୍ୟୁତ ବାବା ଉପାଧି ଉପରେ ଉପାଧି ପାଉଛନ୍ତି, ସମ୍ମାନ ଉପରେ ସମ୍ମାନ ପାଉଛନ୍ତି ଏବଂ ଡକ୍ଟରେଟ୍ ମଧ୍ୟ ହାସଲ କରୁଛନ୍ତି। ଏ ଟଙ୍କା ଦେଇକି ସମ୍ମାନ ଯଦି ନିଆଯାଏ, ତାହେଲେ ଡକ୍ଟର ଅଚ୍ୟୁତ ସାମନ୍ତଠୁ ଶିଖିବା ଦରକାର, ସେ କେମିତି ଟଙ୍କା ଦେଇକି ସମ୍ମାନ ନିଅନ୍ତି। କିନ୍ତୁ ଗୋଟେ ପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନେ ମରୁଛନ୍ତି, ଛାତ୍ରମାନେ ମରୁଛନ୍ତି, ତାଙ୍କ ଜୀବନ ନଷ୍ଟ ହେଉଛି, ତାଙ୍କର କୌଣସି ପ୍ରକାର ଖାତିରି ନାହିଁ କି କୌଣସି ପ୍ରକାର ଦୁଃଖ ମଧ୍ୟ ନାହିଁ। ଏବଂ ଏବେ ବର୍ତ୍ତମାନ ଯେଉଁ ସାହା କୁହାଯାଉଛି, ପ୍ରିସା ସାହା, ଯେଉଁ ଛାତ୍ରୀ ଆତ୍ମହତ୍ୟା କଲେ, ତା ପୂର୍ବରୁ ମଧ୍ୟ ଅର୍ଣ୍ଣବ ମୁଖାର୍ଜୀ, ବେଙ୍ଗଲର ଜଣେ ଛାତ୍ର ମଧ୍ୟ ସମାନ ଆତ୍ମହତ୍ୟା କରିଥିଲେ। ସେ ହଷ୍ଟେଲରୁ କୁଆଡ଼େ ଗଲେ, 20 ଘଣ୍ଟା, 15 ଘଣ୍ଟା, 24 ଘଣ୍ଟା ମଧ୍ୟରେ ହଷ୍ଟେଲ ୱାର୍ଡ଼େନକୁ ଜଣା ନାହିଁ କି ଛାତ୍ର କୁଆଡ଼େ ଯାଉଛନ୍ତି ଏବଂ ଛାତ୍ର କୁଆଡ଼େ ଗଲା ସେ ଖୋଜି ବି ନାହାନ୍ତି ଏବଂ ଛାତ୍ର କୁଆଡ଼େ ଗଲା ତାଙ୍କ ପରିବାରକୁ ମଧ୍ୟ ଇନଫର୍ମେସନ୍ ଦେଇନାହାନ୍ତି। ଯେତେବେଳେ ତାର ଡେଡ୍ ବଡି ମିଳିଲା, ତାପରେ ମଧ୍ୟ ଚିହ୍ନି ପାରୁନାହାନ୍ତି କି ଜାଣିପାରୁନାହାନ୍ତି ଏବଂ ମନା ବି ମଧ୍ୟ କରିଦେଇଥିଲେ କି ଅର୍ଣ୍ଣବ ମୁଖାର୍ଜୀ ଇଏ ଆମର ଛାତ୍ର ନୁହଁ, କିଟ୍ର ଛାତ୍ର ନୁହଁ। ଇଏ ସବୁଠୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ। ଡକ୍ଟର ଅଚ୍ୟୁତ ସାମନ୍ତ ଯେତେ ଦୋଷ କଲେ ମଧ୍ୟ, ଡକ୍ଟର ଅଚ୍ୟୁତ ସାମନ୍ତ ଯେତେ ଛାତ୍ରଛାତ୍ରୀମାନଙ୍କର ଜୀବନ ନେଲେ ମଧ୍ୟ, ଗେରୁଆ ଦଳର ସରକାର ତାଙ୍କ ପାଦ ତଳେ ନତମସ୍ତକ ହେବା କେଉଁଠି ନା କେଉଁଠି ଏଇ କଥା ସମସ୍ତେ ଆଚମ୍ବିତ ହେଉଛନ୍ତି। ଆଉ ଏ କଥା ଶୁଣିଲା ପରେ ମଧ୍ୟ ସମସ୍ତଙ୍କୁ ଚକିତ ଲାଗୁଛି କି ବାସ୍ତବରେ କିଟ୍ ବିଶ୍ୱବିଦ୍ୟାଳୟରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି, କିନ୍ତୁ ଗେରୁଆ ଦଳର ସରକାର ଚୁପ୍ ହେଇକି ବସିଛି ଏବଂ କିଛି କହିବନି, କିଛି ଶୁଣିବନି ଏବଂ କିଛି ଦେଖିବନି। ଯେମିତି ତିନି ମାଙ୍କଡ଼ କଥା ଆସୁଛି, ମୁଁ କିଛି କହିବିନି, କିଛି ଶୁଣିବିନି, କିଛି ଦେଖିବିନି, ସେଇଭଳି ଭାବରେ ଗେରୁଆ ଦଳର ସରକାର, ଡବଲ ଇଞ୍ଜିନ୍ ସରକାର ଡକ୍ଟର ଅଚ୍ୟୁତ ସାମନ୍ତ ପାଖରେ କାହିଁକି ବନ୍ଧା ପଡ଼ିଛନ୍ତି, କାହିଁକି ନତମସ୍ତକ ହେଉଛନ୍ତି? ଇଏ ଓଡ଼ିଶାବାସୀ ଆଗାମୀ ଦିନରେ କେଉଁଠି ନା କେଉଁଠି ଏହାର ଦୃଢ଼ ଜବାବ ଦେବେ। କିନ୍ତୁ ଏବେ ଯେଉଁ ଘଟଣାଟି ଘଟିଲା, ଏ ଘଟଣା ପଛର କେଉଁଠି ନା କେଉଁଠି ଅନେକ କାରଣ ରହିଛି, ଅନେକ ରହସ୍ୟ ରହିଛି। ଯେତେବେଳେ ନେପାଳୀ ଛାତ୍ରୀ ମରିଥିଲେ, ତା ପୂର୍ବରୁ ମ୍ୟାନେଜମେଣ୍ଟକୁ ଅବଗତ କରିଥିଲେ କି ତାଙ୍କୁ ତାଙ୍କର ବୟଫ୍ରେଣ୍ଡ କେମିତି ବ୍ଲାକମେଲିଂ କରୁଛି, କେମିତି ମାନସିକ ନିର୍ଯାତନା ଦେଉଛି, ଏକଥା ଜଣାଇଥିଲେ। କିନ୍ତୁ କିଟ୍ ମ୍ୟାନେଜମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ, ଯାହାଫଳରେ ଜଣେ କିଟ୍ ଛାତ୍ରୀ, ନେପାଳୀ ଛାତ୍ରୀଙ୍କର ଜୀବନ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବେଙ୍ଗଲ ଛାତ୍ରଙ୍କର ମଧ୍ୟ ଜୀବନ ଗଲା। ଆଉ ଏବେ ମଧ୍ୟ ଆଉ ଜଣେ ପୁଣି ନେପାଳୀ ଛାତ୍ରୀଙ୍କର ଜୀବନ ଗଲା ପରେ ଗେରୁଆ ଦଳର ସରକାର କ'ଣ କରୁଛି ଏବଂ ଡବଲ ଇଞ୍ଜିନର ସରକାର ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯେତେ ଚେଷ୍ଟା କରୁଛନ୍ତି ଇଏ ବିସ୍କୁଟ ଖିଆ ମିଡ଼ିଆକୁ ଲଗେଇକି ନିଜର ପ୍ରମୋସନ୍ କରିବା ଏବଂ ବିସ୍କୁଟ ଖିଆ ମିଡ଼ିଆକୁ ଲଗେଇକି ନିଜର ଗୁଣଗାନ କରିବା ଏବଂ ନିଜର ଗୁଣଗାନ କରିବା ସହିତ ଯଦି କିଟ୍ରେ କିଛି ଅଘଟଣ ଘଟୁଛି, ଯଦି କିଟ୍ରେ କୌଣସି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟୁଛି, ସେ ବିସ୍କୁଟ ଖିଆ ମିଡ଼ିଆ ମାନେ ଓଲଟା ଖବର ପ୍ରସାରଣ କରିବା ଇଏ ଗୋଟେ ଟ୍ରେଣ୍ଡ ହେଲାଣି। ତ କେଉଁଠି ନା କେଉଁଠି ଯଦି ବାସ୍ତବରେ ଘଟଣା ସତ ରହିଛି, ଯଦି ବାସ୍ତବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଗୋଟାଏ ପରେ ଗୋଟାଏ ମୁଣ୍ଡ ଗଡ଼ୁଛି, ଜୀବନ ଯାଉଛି, ତାହେଲେ ଆଜି ନହେଲେ କାଲି କେଉଁଠି ନା କେଉଁଠି ଅଚ୍ୟୁତ ସାମନ୍ତ ନିହାତି ଭାବରେ ବନ୍ଧା ହେବେ ଆଉ କାର୍ଯ୍ୟାନୁଷ୍ଠାନ ଯେମିତି ହେଲେ ବି ନିଆଯିବ।